ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆଜି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଗେସ୍ କରନ୍ତୁ କ'ଣ? ହଁ, କ୍ୱେଶ୍ଚନ୍ର ଆନ୍ସର୍। ଆଜି ମୁଁ ଦେବି ଆପଣମାନଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଆପଣମାନେ ଏତେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ମାନେ କ୍ୱେଶ୍ଚନ୍ କରିଛନ୍ତି ନା, ମୋତେ ଆନ୍ସର୍ ଦେବା ପାଇଁ ବି ବହୁତ ଖୁସି ଲାଗିବ। ମୁଁ ବହୁତ ଇଣ୍ଟରେଷ୍ଟରେ ହିଁ ଆପଣମାନଙ୍କୁ ଆନ୍ସର୍ ଦେବି ଆଉ ବହୁତ ଇମାନଦାରୀରେ ଆପଣମାନଙ୍କୁ ଆନ୍ସର୍ ଦେବି, କାରଣ ଆପଣ ବହୁତ ସାରା ମୋ ଭିଡ଼ିଓ ତଳେ କ୍ୱେଶ୍ଚନ୍ କରୁଛନ୍ତି। ଯେହେତୁ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି, ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇକି ସମସ୍ତଙ୍କୁ ଆପଣଙ୍କର ଆନ୍ସର୍ ଦେଇଦେବି। ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଇଦେବି। ଚେଷ୍ଟା କରିବି ଆପଣମାନଙ୍କର ସାରା କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ। ତ ବେଶୀ ଡେରି କଲେ ପୁଣି ବେଶୀ ଲମ୍ବା ହେଇଯିବ ବ୍ଲଗ୍, ତ ସେଥିପାଇଁ ଭାବୁଛି ନା ଜଲ୍ଦି ଜଲ୍ଦି ମାନେ ଆମର ଯେଉଁ କ୍ୱେଶ୍ଚନ୍ଟା ଆମେ ଷ୍ଟାର୍ଟ କରିବା। ଆଉ ସବୁଠୁ ବଡ଼ କଥା ହେଉଛି, ବେଶୀ କେହି ବ୍ୟାଡ଼୍ କମେଣ୍ଟସ୍ କରିନାହାନ୍ତି କି କେଉଁମାନେ ବେଶୀ ବ୍ୟାଡ଼୍ ବ୍ୟାଡ଼୍ କ୍ୱେଶ୍ଚନ୍ କରିନାହାନ୍ତି। ସବୁ ଭଲ ଭଲ କ୍ୱେଶ୍ଚନ୍ କରିଛନ୍ତି ଆଉ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ସବୁ କରିଛନ୍ତି, ହେଲା। ଆଉ ଯେଉଁମାନେ ନ କରିଛନ୍ତି, ସେ ଏବେ ଏଇ ଭିଡ଼ିଓ ତଳେ ମୋତେ କ୍ୱେଶ୍ଚନ୍ କରିଦେବେ। ମୁଁ ନେକ୍ସଟ ବ୍ଲଗ୍ରେ ଲାଷ୍ଟରେ ଆପଣମାନଙ୍କୁ ଆନ୍ସର୍ ଦେଇଦେବି। ଯେଉଁମାନେ ଛାଡ଼ ମାନେ ମିସ୍ କରିଯାଇଛନ୍ତି କ୍ୱେଶ୍ଚନ୍ କରିବା ପାଇଁ, ତ କହିଦେବେ, ଠିକ୍ ଅଛି? ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନ୍ରୁ, ଠିକ୍ ଅଛି? ନା ତାଙ୍କ ନାଁ ସାଙ୍ଗରେ କରିବା। ମୁଁ କିଛି ସ୍କ୍ରିନସଟ୍ ନେଇଛି କିଛି କ୍ୱେଶ୍ଚନ୍ର। ଆମେ ନାଁ ସହ ସିଧା ଆମେ କ୍ୱେଶ୍ଚନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ସ୍ୱିଟି ଦାସ। ସ୍ୱିଟି ଦାସ ଲେଖିଛନ୍ତି, ଦି, ଆପଣଙ୍କ ଭିଲେଜ୍ ନାମ କ'ଣ? ଭଦ୍ରକରେ କେଉଁଠି? ଆମ ଭିଲେଜ୍ ନାଁ ହେଉଛି ସାହସପୁର, ଧୁସୁରୀ ସାହସପୁର ଆମ ଭିଲେଜ୍ ନାଁ, ଆମ ଭଦ୍ରକ ଡିଷ୍ଟ୍ରିକ୍ଟ। ଓକେ, ତ ସେକେଣ୍ଡ କ୍ୱେଶ୍ଚନ୍ ଯେଉଁ କରିଛନ୍ତି, ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ କରିଛନ୍ତି ଆକ୍ଚୁଆଲି। ମମତା କରିଛନ୍ତି, ଦିଦି, ଜିଜୁଙ୍କ ସହ ତମର କେଉଁ ଇୟର୍ରେ ମ୍ୟାରେଜ୍ କରିଥିଲ ଆଉ ଫାଷ୍ଟ ଲଭ୍ କରୁଛୁ ବୋଲି କିଏ କହିଥିଲା? ହେଲା, ଦିଦି, ମାନେ ମୋର ଆଉ ମୋ ହଜବେଣ୍ଡଙ୍କର କେଉଁ ବର୍ଷ ମ୍ୟାରେଜ୍ ହେଇଛି ଆଉ ଫାଷ୍ଟ ଲଭ୍ କରୁଛୁ ବୋଲି କିଏ କାହାକୁ ପ୍ରପୋଜ୍ କରିଥିଲା? ତ ଆମର 2019ରେ ମ୍ୟାରେଜ୍ ହେଇଥିଲା ଆମ ଦୁଇ ଜଣଙ୍କର, 2019 ଆଉ ଜାନୁଆରୀ 18 ତାରିଖ, ଠିକ୍ ଅଛି। ଆଉ କିଏ କାହାକୁ ଲଭ୍ କରିବା ମାନେ ଫାଷ୍ଟ କହିଥିଲା? ସିଏ ମୋ ହଜବେଣ୍ଡ ମୋତେ ଫାଷ୍ଟ ପ୍ରପୋଜ୍ କରିଥିଲେ। ଓକେ, ତ ଲଭ୍ ଷ୍ଟୋରି ଯେତେବେଳେ କହିବି, ସେତେବେଳେ ଆପଣମାନେ ମୁଁ ଡିଟେଲ୍ସରେ କହିଦେବି। ଲଭ୍ ଷ୍ଟୋରି ଯେତେବେଳେ କହିବି, ଏବେ ଖାଲି ସର୍ଟକଟ୍ରେ କହିଦେଉଛି, ସିଏ ମୋତେ ଫାଷ୍ଟ ପ୍ରପୋଜ୍ କରିଥିଲେ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ତ ନୁହେଁ, ଆୟୁଷ୍ମାନ ଲେଖିଛନ୍ତି, ଭେରି ନାଇସ୍ ଝିଅ, ତମେ ଭିଡ଼ିଓ ତମ ସରି ତମେ ଭଲ ଭିଡ଼ିଓ କରୁଥାଅ, ସରି, ତମେ ଭଲ ଭିଡ଼ିଓ କରୁଥାଅ। Thank you so much Ayushman ଭାଇ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, thank you so much. ଆଉ ଜଣେ ଲେଖିଛନ୍ତି, ନା କ'ଣ, ଭିଲେଜ୍, ସରି, ମୋ ନାଁ ସେ ଯଦି ରଙ୍ଗ ନେବି ମୁଁ ସରି କହୁଛି, ଯଦି ରଙ୍ଗ ନାଁ ମୁଁ ନେଇଯିବି। ଭିଲେଜ୍ ଗିର୍ କୁନୁ ମାମା, ଭିଲେଜ୍ କୁନୁ ମାମା 7551, ଠିକ୍ ଅଛି। ତ ସିଏ ଲେଖିଛନ୍ତି, ଦିଦି, ତମେ ବହୁତ ସୁନ୍ଦର, ସଜବାଜ ହେଇ ରୁହନ୍ତୁ, କ୍ୟୁଟ୍ ଲାଗିବ। ସେ କହିଛନ୍ତି ତମେ ବହୁତ ସୁନ୍ଦର, ବଟ୍ ସଜବାଜ ହେଇକି ରହିଲେ ଆହୁରି ସୁନ୍ଦର ଲାଗିବ। ବଟ୍ ଦିଦି, ମୁଁ ଆପଣଙ୍କୁ କହୁଛି, ଦେଖ, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ସେମାନେ ରିଲେଟ୍ କରିପାରିବେ ମୋ କଥାର। ଆମେ ହାଉସ୍ ୱାଇଫ୍ ମାନେ ସବୁଦିନ ସଜବାଜ ହେଇକି ଗହଣା ପିନ୍ଧରେ ବସିକି ବସିକି କାମ ଦାମ ତ କରିପାରିବାନି। କେବେ କୁଆଡ଼େ ଗଲେ ଆମେ ସଜବାଜ ହେଇକି ଯାଆନ୍ତି। ଯେହେତୁ ମୁଁ ଘରେ ଛୁଆ ସମ୍ଭାଳୁଛି, ଘର ସମ୍ଭାଳୁଛି, ତ ମୁଁ ବେଶୀ ସଜବାଜ ହେଇକି ରହିପାରୁନି, ସେଥିପାଇଁ ସରି ଆପଣମାନେ କହୁଛନ୍ତି, ବଟ୍ ଟ୍ରାଏ କରୁଛି, ବଟ୍ ମୁଁ ବେଶୀ ସଜବାଜ ହେଇକି ରହିପାରୁନି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି, ସରି, ନାଁଟା କ'ଣ ଲେଖିଛନ୍ତି, ରୀତା ପାଟସାନୀ। ରୀତା ପାଟସାନୀ ଲେଖିଛନ୍ତି, ଦି, ବାସ୍ ମୋ ନାମ ଟିକେ ନେଇଯିବ ଆଉ ମୋତେ ଟିକେ ସପୋର୍ଟ କରିବ। ଆଉ ହଁ, ଆଉ ଖୋର୍ଦ୍ଧାରୁ କହୁଛି। ଆଚ୍ଛା, ସେ ଖୋର୍ଦ୍ଧାରୁ କହୁଛନ୍ତି, ଓଡ଼ିଶାରୁ ଜାଣିଛ ତ? ହଁ, ମୁଁ ଖୋର୍ଦ୍ଧା ଜାଣିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ, ରାଇଟ୍ କହିଲି ନା? ମୁଁ ଖାଲି ତୁମକୁ ଆଉ ତୁମ ଭିଡ଼ିଓ ଦେଖୁଛି ଫାଷ୍ଟରୁ, ସେମିତି କିଛି ନାହିଁ ପଚାରିବାକୁ, ସବୁ ତ ଦେଖୁଛି। ସେ କହିଛନ୍ତି, ମୁଁ ସବୁ ତ ଭିଡ଼ିଓ ଆପଣଙ୍କର ଦେଖୁଛି, ତ ମୋର ମନରେ କିଛି କ୍ୱେଶ୍ଚନ୍ ନାହିଁ, ବଟ୍ ଆପଣ ମୋ ନାଁ ଖାଲି ଟିକେ ନେଇଯିବେ ଆଉ ମୁଁ ଖୋର୍ଦ୍ଧାରୁ କହୁଛି। ଆପଣ ଜାଣିଛନ୍ତି? ହଁ, ମୁଁ ଜାଣିଛି, ଖୋର୍ଦ୍ଧା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ମୁଁ ଜାଣିଛି। ଆପଣ ବହୁତ ସାରା କମେଣ୍ଟ କରିଛନ୍ତି, ମୁଁ ଦେଖିଛି, ପଢ଼େ। ତ ରୀତା ପାଟସାଣୀ, thank you so much. ଆପଣ ଏତେ ବଢ଼ିଆ ମାନେ ସରି କମେଣ୍ଟ କରିଛନ୍ତି ଆଉ ଆପଣ ମୋ ଭିଡ଼ିଓ କେତେ ଭଲ ପାଉଛନ୍ତି। ତ ପ୍ଲିଜ୍ ସାଙ୍ଗମାନେ, ଯାଇକି ରୀତା ପାଟସାଣୀକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay, thank you so much Rita Patsani. ଆଉ ଜଣେ ଲେଖିଛନ୍ତି ମୀନାକ୍ଷୀ। ମୀନାକ୍ଷୀ ସେମ୍ କ୍ୱେଶ୍ଚନ୍ କରିଛନ୍ତି, ଦିଦି, ତୁମ ଘର କେଉଁଠି? ଆମ ଘର ଭଦ୍ରକ ଡିଷ୍ଟ୍ରିକ୍ଟ, ଧୁସୁରୀ ସାହସପୁର, ଠିକ୍ ହେ। ଆଉ ଜଣେ ଲେଖିଛନ୍ତି ହିମା ବିନ୍ଦୁ। ହିମା ବିନ୍ଦୁ ଲେଖିଛନ୍ତି, ଦିଦି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ? ମୋ କ୍ୱାଲିଫିକେସନ୍, ମୁଁ ସ୍କୁଲ ଡ୍ରପ୍ କରିଦେଇଛି, ଠିକ୍ ଅଛି। ମୁଁ ସତ କହୁଛି, ମୁଁ school drop, I mean college ଯାଇନି, 10th pass କରିକି ଘରେ ଅଛି। ଘରେ ତାପରେ ମୁଁ ମାନେ ମୁମ୍ବାଇ ପଳେଇ ଆସିଥିଲି, ସୋ ସେଥିପାଇଁ। ତାପରେ ଲେଖିଛି, ସେଇ ମୀନାକ୍ଷୀ ଲେଖିଛନ୍ତି, ଦିଦି, ତୁମ ଲଭ୍ ଷ୍ଟୋରି କୁହ। ମୁଁ କହିବି, ଟିକେ ଟାଇମ୍ ଦିଅ। ହଜବେଣ୍ଡକୁ ସାଙ୍ଗରେ ବସିକି କହିଲେ ବେଶୀ ବେଟର୍ ଲାଗିବ। ଟିକେ ଟାଇମ୍ ଦିଅ ପ୍ଲିଜ୍। ରୂପଶ୍ରୀ କମିଲା ରୂପଶ୍ରୀ କମିଲା ଲେଖିଛନ୍ତି, ତୁମେ ନିଜେ ଘରକୁ କେବେ ଯିବ? ଭଉଣୀ, ଆକ୍ଚୁଆଲି ଆପଣ ଠିକ୍ସେ ଲେଖିନାହାନ୍ତି କି ମାନେ ତୁମେ ନିଜ ଘରକୁ କେବେ ଯିବ, ମାନେ ମୋ କେଉଁ ଘରକୁ? ମୋର ଦୁଇଟା ଘର, ଗୋଟେ ହେଉଛି ବାପ ଘର, ଗୋଟେ ହେଉଛି ଶାଶୁ ଘର। ଯେହେତୁ ମୋ ହଜବେଣ୍ଡ ସାଙ୍ଗରେ ଅଲଗା ରହୁଛି ଗୋଟେ ରୁମ୍ ରେଣ୍ଟ ନେଇକି, ତ ଆପଣ କହିନାହାନ୍ତି କେଉଁ ଘରକୁ ଯିବା କଥା କହିନାହାନ୍ତି। ହେଲେ ବି ଆପଣ କ୍ୱେଶ୍ଚନ୍ ମୁଁ ଆନ୍ସର୍ ଦେଇଦେଉଛି। ମୁଁ ଆପଣ ଯଦି ମୁଁ ଓଡ଼ିଶା ହେଉଛି ମୋ ବାପ ଘର, ଉତ୍ତରପ୍ରଦେଶ ହେଉଛି ମୋ ଶାଶୁ ଘର। ବଟ୍ ମୋ ଶାଶୁ ଘର ଲୋକ ସବୁ ମୁମ୍ବାଇରେ ରହୁଛନ୍ତି। ଆମେ ଗୋଟେ ବିଲ୍ଡିଂରେ ଅଲଗା ଅଲଗା ରୁମ୍ରେ ରହୁଛୁ, ରେଣ୍ଟରେ ଦେଇକି ରହୁଛୁ। ସେ ତାଙ୍କ ନିଜ ଘରେ ରହିଛନ୍ତି, ସେ ଗୋଟେ ଯେଉଁ ବିଲ୍ଡିଂରେ ସେ ତାଙ୍କ ନିଜ ଘର, ଆଉ ମୁଁ ରେଣ୍ଟ ଦେଇକି ରହୁଛି ମୋ ହଜବେଣ୍ଡ ସାଙ୍ଗରେ। ଆଉ ଉତ୍ତରପ୍ରଦେଶ ଆମେ ଯାଉ, ସମସ୍ତେ ମିଶିକି ଯାଉ ଯେବେ କିଛି ପର୍ବପର୍ବାଣୀ ହୁଏ। ଆଉ ଓଡ଼ିଶା ଯିବା କଥା, ମାନେ ମୋ ବାପ ଘର ଯିବା କଥା, ମୁଁ ଟ୍ରାଏ କରୁଛି ଗୋଟେ ଦେଢ଼ ମାସ ଭିତରେ ଯିବା ପାଇଁ ପ୍ଲାନ୍ କରୁଛି। ଆପଣମାନଙ୍କୁ ଜାଣିପାରିବେ ମୁଁ ଗଲେ, ଠିକ୍ ଅଛି? ମୁଁ ମାସେ ଦେଢ଼ ମାସ ଭିତରେ ଯିବାର ପ୍ଲାନ୍ ଅଛି, ଠିକ୍ ଅଛି? ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ନେକ୍ସଟ କ୍ୱେଶ୍ଚିନ୍ କହିବା। ହଁ, କହିଦେଲି, ଏଇ ତ କହିଦେଲି। ଆଉ ଗୋଟେ କ୍ୱେଶ୍ଚିନ୍, ନାଁ ତ କିଛି ନାହିଁ ତାଙ୍କର, ଲେଖିଛନ୍ତି RRKKR143, ତାଙ୍କ ନାଁ ହେଉଛି ଏଇଆ। ସରି, ଆପଣ ନାଁ ଟିକେ ଭଲ କରି ଲେଖନ୍ତୁ। सिस्टर, आपकी फैमिली मुझे बहुत अच्छी लगती है, ठीक है? आपकी बेटी गुड़िया बहुत अच्छी लगती है मुझे और आप भी मुझे अच्छी लगती है। God bless you, your family. Thank you so much RKKR143, thank you so much, दिल से शुक्रिया। ଆଉ ଜଣେ ଲେଖିଛନ୍ତି ଜୟଦେବ ବିଶ୍ୱ, ବିଶ୍ୱାଳ ତ नहीं है, ବିଷୋଇ, ଜୟଦେବ ବିଷୋଇ ଗୋଟେ ଭାଇ କି ଭଉଣୀ ଲେଖିଛନ୍ତି, ତମ ଏଜ୍ କେତେ? ମୋ ଏଜ୍ ହେଉଛି 29+, ଜୁନ୍ ଆସିଲେ ମୋର ପୁରା 30 ହେଇଯିବ, ଠିକ୍ ଅଛି? ଆଉ ଜଣେ ଭାଇ ୟା ଭଉଣୀ ଯିଏ ବି, ତାଙ୍କ ନାଁରେ ମୁଁ ଜାଣିପାରୁନି କି ପୁଅ କି ଝିଅ, ରମେଶ୍ୱରୀ ସାହୁ, ମୁଁ ଲାଗୁଛି ଭଉଣୀ, କେଉଁ ଭଉଣୀଟେ ହେଇଥିବେ ନିଶ୍ଚିତ ଭାବରେ। ରମେଶ୍ୱରୀ ସାହୁ ଲେଖିଛନ୍ତି, ତମର ୱେଟ୍ କେତେ? ମୋର ୱେଟ୍ ଏବେ ଯଦି ଆପଣ କହିବେ, ଆଫ୍ଟର ମାଇ ଡେଲିଭରି, ମୋ ଝିଅ ହେଲା ପରେ ମୋର 50, ସରି, ହଁ, 57 ସମଥିଙ୍ଗ ଥିଲା। ଏବେ ଗୋଟେ ବର୍ଷ ଭିତରେ ବହୁତ ୱେଟ୍ ଲସ୍ ହେଇଯାଇଛି, ଏବେ ଅଛି ମୋର 47, ଠିକ୍ ଅଛି? 57ରୁ 47 ମୁଁ କରିଛି ଝିଅ ହେଲା ପରେ, ହେଇଗଲା ଆପେ ଆପେ, କିଛି ମୁଁ କରିନି ସେମିତି କିଛି ମୋର ଖାସ୍ ନାହିଁ। ବଟ୍ ଏବେ ଅଛି ମୋର 47। ଆଉ ଡେଲିଭରି ପୂର୍ବରୁ ଥିଲା ମୋର 43, 43 ଥିଲା ଡେଲିଭରି ପୂର୍ବରୁ। ଡେଲିଭରି ପରେ 57, ଦେନ୍ 47ରେ ଏବେ ମୁଁ ପହଞ୍ଚିଛି, ଓକେ। ଆଉ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା ଆମେ। ନାଁଟା ସରି, କ'ଣଟା ନାଁ ଅଛି? ମୁଁ ସରି ସରି, ହଁ ଭାଇ, ମୁଁ ସ୍କ୍ରିନସଟ୍ ନେଲା ବେଳେ ନା ନାଁଟା ଉଡ଼ି ଯାଇଛି। ସରି ସରି, ଦିଲ ସେ ସରି, ଆମ ନାଁଟା ଉଡ଼ି ଯାଇଛି, ମୁଁ ନାଁଟା କହିପାରୁନି। 340 ସମଥିଙ୍ଗ ନାଁଟା ମୁଁ କହି ଲେଖିଛନ୍ତି, your favourite YouTuber ନାମ। ମୁଁ ସ୍କ୍ରିନସଟ୍ ନେଲା ଟାଇମ୍ରେ ନା ନାଁଟା ଉପରେ ଥିଲା ନା, ସେଟା କଟିଯାଇଛି, ସରି। ହଁ, your favourite YouTuber ନାମ। ତ ଭାଇ ଭାଇଆ ଭଉଣୀ, ମୋର ୟୁଟ୍ୟୁବ୍ ଦେଖ, ମୁଁ ବହୁତ ଜଣଙ୍କ ବ୍ଲଗ୍ ଦେଖେ। ସେମିତି କି କହି ମୋତେ ବହୁତ ଜଣଙ୍କର ଅଛନ୍ତି ଯେଉଁମାନଙ୍କର ବ୍ଲଗ୍ ମୋତେ ବହୁତ ଭଲ ଲାଗେ, ମୁଁ ଦେଖେ। ସେମିତି କିଛି ମୋର କେହି ଫେଭରେଟ୍ ସେମିତି ନାଁ କହିହେବନି, ବଟ୍ ମୁଁ ଅଛି ବେସିକାଲି ଚାରିଟା ପାଞ୍ଚଟା ବ୍ଲଗର୍ ଅଛନ୍ତି ଯେଉଁମାନଙ୍କର ବ୍ଲଗ୍ ମୋତେ ଭଲ ଲାଗେ ଆଉ ମୁଁ କଣ୍ଟିନ୍ୟୁ ଦେଖେ, ତାଙ୍କ ଡେଲି ବ୍ଲଗ୍ ଦେଖେ ମୁଁ ଆକ୍ଚୁଆଲି, ଭଲ ଲାଗେ। ସେମିତି କେହି ଫେଭରେଟ୍ ନାହାନ୍ତି ପର୍ଟିକୁଲାର, କେହି ଗୋଟେ ଫେଭରେଟ୍ ମୋର ନାହାନ୍ତି, ସମସ୍ତେ ମୋର ଫେଭରେଟ୍। ଏମିତି କହିବାକୁ ଗଲେ ହିନ୍ଦୀ ହଉ, ଓଡ଼ିଆ ଚ୍ୟାନେଲ୍ ହଉ, ମୁଁ ସମସ୍ତଙ୍କ ବ୍ଲଗ୍ ଦେଖେ ଯାହାଙ୍କର ମୋତେ ଭଲ ଲାଗେ। ସେମିତି କି ପର୍ଟିକୁଲାର ଏକ ନାହାନ୍ତି। ମୁଁ ମାନେ ଚାରି ପାଞ୍ଚ ଜଣ ତ ପର୍ଟିକୁଲାର ଅଛନ୍ତି, ମୁଁ ଚାରି ପାଞ୍ଚ ଜଣ ତ ନାଁ ତ ନେଇପାରିବିନି, ବଟ୍ ମୁଁ ତାଙ୍କ ମାନେ ରେଗୁଲାର ଦେଖେ ତାଙ୍କ ଭିଡ଼ିଓ ସବୁ, ଠିକ୍ ଅଛି? ଆମ ଓଡ଼ିଶାର ଆକ୍ଚୁଆଲି। ଆଉ ଲେଖିଛନ୍ତି ସସ୍ମିତା ନାୟକ। ସସ୍ମିତା ନାୟକ ଲେଖିଛନ୍ତି, ଦିଦି, ଆପଣ ଦୁଇ ଜଣଙ୍କ କାଷ୍ଟ କ'ଣ ପ୍ଲିଜ୍ କହିବେ। ହେଲା, ସସ୍ମିତା ନାୟକ ଲେଖିଛନ୍ତି, ଦୁଇ ଜଣଙ୍କର କାଷ୍ଟ କ'ଣ ପ୍ଲିଜ୍ କହିବେ। ତ ମୋର ହେଉଛି ଖଣ୍ଡାୟତ ରାଉତ, ତାଙ୍କର ହେଉଛି ପାଟିଲ। ତ ପାଟିଲ ଖଣ୍ଡାୟତରେ ଯାଉଛି ଆଉ କ'ଣରେ ଯାଉଛି ମୁଁ ନିଜେ ବି ଜାଣିନି, ସରି, ଠିକ୍ ଅଛି? ତ ପାଇଗଲେ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍। ଆଉ ଜଣେ ଲେଖିଛନ୍ତି ନନ୍ଦିନୀ 9496। ନନ୍ଦିନୀ 9496 ଲେଖିଛନ୍ତି କି ଦିଦି, ତମ ଶାଶୁଘର ଲୋକ କେଉଁଠି ରହୁଛନ୍ତି? ତମେ କ'ଣ ପାଇଁ ତମ ଶାଶୁଘର ଲୋକଙ୍କ ସାଙ୍ଗରେ ରହୁନ? କ'ଣ ପାଇଁ ଅଲଗା ରହୁଛ? ତ ନନ୍ଦିନୀ, ମୁଁ ମୋ ଶାଶୁଘର ସାଙ୍ଗରେ ରହୁନି, କାରଣ ମୋ ଶାଶୁଘରେ ଆମେ ଅଲଗା ରହୁ, ମୋ ହଜବେଣ୍ଡ ସାଙ୍ଗରେ ଅଲଗା ରହୁଛୁ। କାରଣ ମୋ ଶାଶୁଘରେ ଯେଉଁ ତାଙ୍କ ନିଜ ଘର, ତାଙ୍କର ଅଛି ଦୁଇଟା ରୁମ୍। ତ ଦୁଇଟା ରୁମ୍ ଭିତରେ ନା ମୁଁ ସେ ଦୁଇଟା ରୁମ୍, ମାନେ ଦୁଇଟା ରୁମ୍ର ଆମକୁ ଜାଗା ହେଲାନି। ସେମାନେ ସେମିତି ଆମେ ହଜବେଣ୍ଡ ୱାଇଫ୍ ତ ଆମେ ଗୋଟେ ରୁମ୍ରେ ରହିବା ପାଇଁ ଅଲଗା, ପୁଅ ହେଲା ପରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଯେଉଁଥିପାଇଁ ଆମେ ଅଲଗା ହେଇଯାଇଥିଲୁ। ତ ଅଲଗା ହେଲା ପରେ ଆମେ ଅଲଗା ରୁମ୍ରେ ରହୁଛୁ। ତ ସେମିତି କିଛି ବେଶୀ ବଡ଼ ଷ୍ଟୋରି ନୁହଁ, ବାସ୍ ଅଲଗା ରହୁଛୁ। ବଟ୍ ମୋ ଶାଶୁ ଶ୍ୱଶୁର, ମାନେ ଶ୍ୱଶୁର ତ ନାହାନ୍ତି, ବଟ୍ ସମସ୍ତେ ଏଇଠି ରହୁଛନ୍ତି, ମାନେ ମୋରି ସେଇ ସେମ୍ ବିଲ୍ଡିଂରେ ରହୁଛନ୍ତି। ଆପଣମାନେ ମୁଁ କେବେ ଦେଖିଛି, ମୋ ଝିଅ ଜନ୍ମଦିନରେ ବି ସେ ଆସିଥିଲେ। ଏଇ ଗୋଟେ ବିଲ୍ଡିଂ, ସେମ୍ ବିଲ୍ଡିଂରେ ରହୁଛୁ, ବଟ୍ ଅଲଗା ଅଲଗା ରହୁଛୁ ହେଲା। ସେମିତି କଥାବାର୍ତ୍ତା ଅଛି, ସେମିତି କିଛି ଟେନସନ୍ ମାନେ ଏତେ ବଡ଼ ଇଏ ନୁହଁ, ଠିକ୍ ଅଛି। ତ ଆଉ ଜଣେ ଲେଖିଛନ୍ତି, ସରି, କୁଆଡ଼େ ପଳେଇଲା ସବୁ କ୍ୱେଶ୍ଚନ୍ ଗୁଡ଼ା, କୁଆଡ଼େ ପଳଉଛି, ସରି ସରି।
ଆଉ ଜଣେ ଲେଖିଛନ୍ତି, ଆଶାଦ ପ୍ରି ଲେଖିଛନ୍ତି, ଉତ୍ତରପ୍ରଦେଶରେ କେମିତି ମ୍ୟାରେଜ୍ କଲ? ଉତ୍ତରପ୍ରଦେଶରେ କେମିତି ମ୍ୟାରେଜ୍ କଲ? ତ ଭାଇ, ଉତ୍ତରପ୍ରଦେଶରେ ନା ମୁଁ ମୁମ୍ବାଇରେ ରହୁଥିଲି, ମାନେ ମୁମ୍ବାଇରେ ମୁଁ ଜବ୍ କରୁଥିଲି ଆଉ ମୋ ହଜବେଣ୍ଡ ବି ସେଇ ମାନେ ସେମ୍ ଜାଗାରେ ରହୁଥିଲେ। ତ ଆମେ ଏଇଠି, ତାଙ୍କ ଘର ଉତ୍ତରପ୍ରଦେଶ, ମୋ ଘର ଓଡ଼ିଶା, ବଟ୍ ଆମେ ଦୁଇ ଜଣ ଯାକ ମୁମ୍ବାଇରେ ରହୁଥିଲୁ। ସେ ବି ମୁମ୍ବାଇରେ, ମୁଁ ବି ମୁମ୍ବାଇରେ ରହୁଥିଲି। ତ ମୁମ୍ବାଇରେ ଆମେ ଦେଖା ହେଲା, ମୁମ୍ବାଇରେ କଥା ହେଲା, ଫ୍ରେଣ୍ଡସିପ୍, ଲଭ୍ ପରେ ମ୍ୟାରେଜ୍ କଲୁ। ତାପରେ ମୁଁ ଉତ୍ତରପ୍ରଦେଶ ଗଲି। ଡାଇରେକ୍ଟ ଓଡ଼ିଶାରୁ ଉତ୍ତରପ୍ରଦେଶ ଯାଇନଥିଲି ଡାଇରେକ୍ଟ। ମୁଁ ଡାଇରେକ୍ଟ ମୁମ୍ବାଇରୁ ପୁଣି ଉତ୍ତରପ୍ରଦେଶ ଯାଇଥିଲି ଲଭ୍ ମ୍ୟାରେଜ୍ କଲା ପରେ। ଠିକ୍ ଅଛି। ତ ଆଉ ଜଣେ କିଏ ଲେଖିଛନ୍ତି, କ୍ରେଜି ଡ୍ୟାନ୍ସ ଲେଖିଛନ୍ତି, "Nice pic, thank you so much." Nice pic ଲେଖିଛନ୍ତି ଆପଣ, thank you so much. ଆଉ ଗୋଟେ ଥିଲା, ଆଉ ଗୋଟେ କମେଣ୍ଟ, ବଢ଼ିଆ କମେଣ୍ଟ ଥିଲା, କୁଆଡ଼େ ଗଲା? ମୁଁ ନେଇଛି। ହଁ, ଲେଖିଛନ୍ତି, ଏଇଟା କିଏ ଲେଖିଛନ୍ତି? ଇତିଶ୍ରୀ ସାହୁ। ଇତିଶ୍ରୀ ସାହୁ ଲେଖିଛନ୍ତି ମୋତେ, କିଛି ତ ଗଡ଼ବଡ଼ ଅଛି ତୋ ସ୍ୱାମୀର, ତ ଫୁଟାଣି ଗର୍ବର ଫଳ। ଠିକ୍ ଅଛି। ସେ ଭାଇ ଜଣେ ଲେଖିଛନ୍ତି, ସରି, ଭଉଣୀଟା ଲେଖିଛନ୍ତି, ଇତିଶ୍ରୀ ସାହୁ ଲେଖିଛନ୍ତି। ମୁଁ ମାନେ ଯେଉଁ ବ୍ଲଗ୍ଟି ଅପଲୋଡ଼ କରିଥିଲି, ମୋର 12 ଲକ୍ଷ ଟଙ୍କା ଫି ମାନେ ଫାଇନ୍ ଭରିବାର ଥିଲା, ମୋ ହଜବେଣ୍ଡଙ୍କ ଯେଉଁ ପୋଲିସ କେସ୍ ହେଇଥିଲା ସେଇ ବିଷୟରେ। ତ ସେ ଭଉଣୀ ଲେଖିଛନ୍ତି, କିଛି ତ ଗଡ଼ବଡ଼ ଅଛି ତୋ ସ୍ୱାମୀରେ, ସେଥିପାଇଁ ତୋତେ ଫାଇନ୍ ଭରିବାକୁ ପଡ଼ୁଛି, ତୁ ତ ଗର୍ବର ଫୁଟାଣିର ଗର୍ବର ତ ଫଳ ଭୋଗୁଛୁ। ତ ଭଉଣୀ, ମୁଁ କହିଦେଉଛି, ଦେଖ, ନା ତୁମର କୌଣସି ଫୁଟାଣି ଅଛି, ନା ତୁମ ମନରେ ଗର୍ବ ଅଛି। ଯେଉଁଟା ସତ ସେଇଟା ସତ। ଆଉ ସତ କଥାକୁ ନେଇକି ଯଦି ଗର୍ବ କରୁଛି, ତାହେଲେ ମୋ ପାଇଁ ଏଇଟା, ହଁ, ଆପଣ ଭାବନ୍ତୁ ମୁଁ ଗର୍ବ କରୁଛି। ମୋ ହଜବେଣ୍ଡ ଯେଉଁ ଭଳିଆ, ମୁଁ ସେଇଭଳିଆ ହିଁ ମୋ ହଜବେଣ୍ଡ ନେଇକି ଗର୍ବ କରୁଛି, ମୁଁ କରୁଛି, ଏଇଟା ସତ। ଆଉ ବଡ଼ କଥା ହେଉଛି ଆମ କାମର ମାନେ କର୍ମର ଫଳ, କିଛି ବି କର୍ମର ଫଳ ମିଳିନି। ଯଦି ମୋ ହଜବେଣ୍ଡ ଭୁଲ ଥାନ୍ତେ କି ଆମେ ଭୁଲ ଥାଆନ୍ତୁ, ଦେନ୍ ଆମକୁ 12 ଲକ୍ଷ ଟଙ୍କା ଭରିବାକୁ ପଡ଼ିଥାନ୍ତା। ମୁଁ ସେ ଭିଡ଼ିଓରେ କହିନାହିଁ କି ଆମକୁ ଅଲରେଡ଼ି ଆମେ ଭରି ସାରିଛୁ 12 ଲକ୍ଷ। ମୁଁ ଖାଲି କହିଲି କି ଭରିବାକୁ ପଡ଼ିବ ଯଦି ଆଗକୁ ଫ୍ୟୁଚରରେ ଯଦି କିଛି ସେମିତି ବଡ଼ କେସ୍ ହେଲା। ବଟ୍ ଭଗବାନ ଦ୍ୱାରା ସେମିତି କିଛି ହେଲାନି। ଭଗବାନଙ୍କର ଦୟା ଥିଲା, ଆଶୀର୍ବାଦ ଥିଲା, ଆମେ ସେମିତି କିଛି ଭୁଲ କରିନଥିଲୁ। ତ ସେଥିପାଇଁ ଆମକୁ ପଇସା ଭରିବାକୁ ପଡ଼ିଲାନି। ସେଇଟା ଆମର ଯେଉଁ କେସ୍ ଥିଲା, ସେଇଟା ବି ଉଠିଗଲା। ତାଙ୍କ ସେ କମ୍ପାନୀ ତାଙ୍କର ସେ କ'ଣ କ'ଣ କଲେ ଆମେ ଜାଣିନୁ, ବଟ୍ ଆମକୁ ପଇସା ଭରିବାକୁ ପଡ଼ିନାହିଁ। 12 ଲକ୍ଷ କ'ଣ, 12 ଟଙ୍କା ବି ଆମେ ଭରିନୁ କମ୍ପାନୀରେ। ଠିକ୍ ଅଛି। ଆମ ପଇସା ଆମ ପାଖରେ ସେଭିଂ ଅଛି, ତ ଆମ ପଇସା ଯାଇନି କୁଆଡ଼େ, କାରଣ ଆମେ ଠିକ୍ ଅଛୁ। ଠିକ୍ ଅଛି। ମୋ ହଜବେଣ୍ଡ କିଛି ଗଡ଼ବଡ଼ କରିନାହାନ୍ତି, ସେଥିପାଇଁ ଆମର ପଇସା ସେଭ୍ ଅଛି। ଆମ ଭଗବାନ ଆମ ସାଙ୍ଗରେ ଅଛନ୍ତି। ଠିକ୍ ଅଛି। Next question. Next question, ତାଙ୍କ ନାଁ କିଛି ନାହିଁ ଲେଖିଛନ୍ତି ନା, ଖାଲି ଲେଖା ହେଇଛି 9494 ଲେଖା ହେଇଛି। ତାଙ୍କ ନାଁ କିଛି ନାହିଁ। ଭଉଣୀ, ଭାଇ ୟା ଭଉଣୀ, ଆପଣ ନାଁ ଲେଖନ୍ତୁ ଭଲ କିଣି। ସେ ଲେଖିଛନ୍ତି, ସବୁ ଥମ୍ବନେଲ୍ରେ ଲଗେଇଛ ମୁସଲିମ, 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 ତୁମେ ସତ କୁହ, ମୁସଲିମ ନା ହିନ୍ଦୁ? କ'ଣ ପାଇଁ ଲୋକକୁ କନଫ୍ୟୁଜ୍ କରୁଛ? ସେ କହିଛନ୍ତି, ତୁମେ ସବୁ ଥମ୍ବନେଲ୍ରେ ଆଉ ସବୁ ଇଏରେ ଲେଖୁଛ ଖାଲି ମୁସଲିମ, ବଟ୍ ଭିଡ଼ିଓ ଭିତରେ କିଛି କହୁନ ଆଉ ଲୋକଙ୍କୁ କନଫ୍ୟୁଜ୍ କରୁଛ। ତୁମେ ପ୍ଲିଜ୍ କହିଦିଅ ତୁମେ ମୁସଲିମ ନା ହିନ୍ଦୁ। ତ ଭାଇ, ମୁଁ କହିସାରିଛି ଅଲରେଡ଼ି। ମୋ ଥମ୍ବନେଲ୍ରେ ମୁଁ ସିନ୍ଦୁର ଯେହେତୁ ଲଗାଉନି, ତ ଆପଣମାନେ ଭାବୁଛନ୍ତି କି ମୁଁ ମୁସଲିମ, ସେଥିପାଇଁ ଆପଣମାନେ ମୋତେ କମେଣ୍ଟ କରୁଛନ୍ତି। ତ ଆପଣମାନଙ୍କର କ୍ୱେଶ୍ଚିନ୍ ପାଇଁ ମୁଁ ଥମ୍ବନେଲ୍ରେ ଲଗେଇ ଦେଉଛି କି ହଁ, ଆପଣମାନେ ଏମିତି ଭାବୁଛନ୍ତି ବୋଲି କି ଦେଖ, ମୁଁ ମୁସଲିମ ନୁହଁ। ମୁଁ ମନ୍ଦିର ସେଦିନ ଯାଇଥିଲି, ସେଦିନ ବି ଆପଣମାନଙ୍କୁ ଭିଡ଼ିଓ କରି ଦେଖିଲି, ଆପଣମାନେ ସେଥିରେ ବି କମେଣ୍ଟ କରିଛନ୍ତି। ଠିକ୍ ଅଛି। କାରଣ ଯେହେତୁ ମୁଁ ସିନ୍ଦୁର ଲଗାଉନି, ବାସ୍ ସେତିକି, ଜଷ୍ଟ because କି ମୁଁ ସିନ୍ଦୁର ଲଗାଉନି। ତ ମୁଁ ସେତ କହୁଛି, ମୁଁ ସିନ୍ଦୁର ଲଗାଉନି ସତ, ବଟ୍ ମୁଁ ମୁସଲିମ ନୁହେଁ, ମୁଁ ହିନ୍ଦୁ। ମୋ ହଜବେଣ୍ଡ ବି ହିନ୍ଦୁ, ବଟ୍ ମୁଁ ସିନ୍ଦୁର ଲଗାଉନି। ସେଥିପାଇଁ ମୁଁ ପୁରା ଡିଟେଲ୍ସରେ ଭିଡ଼ିଓ କହିସାରିଛି ଆପଣମାନଙ୍କୁ। ପୁରା ଭିଡ଼ିଓରେ ମୁଁ କହିସାରିଛି ମୁଁ କ'ଣ ପାଇଁ ସିନ୍ଦୁର ଲଗାଉନି। ତ ଯାଇକି ଭିଡ଼ିଓ ନ ଦେଖିଛନ୍ତି, ଯାଇକି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ପାଇଁ ସିନ୍ଦୁର ଲଗାଉନି। ତ ଆପଣମାନେ ପ୍ଲିଜ୍ ଇଏ କମେଣ୍ଟ କରନ୍ତୁନି କି ମୁଁ ମୁସଲିମକୁ ବାହା ହେଇଛି, ସେଥିପାଇଁ ମୁଁ ସିନ୍ଦୁର ଲଗାଉନି। ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ନା ସାରା କ୍ୱେଶ୍ଚନ୍ର ଆନ୍ସର୍ ମିଳିଯାଇଥିବ ବୋଲି। ଆଉ ଯଦି ବି କୌଣସି କ୍ୱେଶ୍ଚନ୍ ମୁଁ ଛାଡ଼ି ଦେଇଛି, ମୁଁ ଭୁଲି ଯାଇଛି, ତ ପ୍ଲିଜ୍ ଏଇ ଭିଡ଼ିଓ ତଳେ କମେଣ୍ଟ କରିଦେବେ, ମାନେ କ୍ୱେଶ୍ଚନ୍ ଲେଖିଦେବେ। ମୁଁ ନେକ୍ସଟ ଯେଉଁ ବ୍ଲଗ୍ କରିବି, ସେ ଲାଷ୍ଟରେ ମୁଁ ସେ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବି ଆପଣମାନଙ୍କୁ। ଠିକ୍ ଅଛି। ତ ଆପଣମାନଙ୍କୁ ମୋ କ୍ୱେଶ୍ଚନ୍ ଆନ୍ସର୍ କେମିତି ଲାଗିଲା? ଆଉ ଆଶା ତ କରୁଛି ଆପଣମାନଙ୍କୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିଥିବି ଠିକ୍ ଠାକ୍ ବୋଲି। ଆଉ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ଠିକ୍ ଅଛି। ଦେଖା ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। I love you.